ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଓଡ଼ିଶାରୁ ଆସିଥିଲୁ ଆଉ 5 ଦିନ ହେଲା ଆମର ଆଜି ଟୁର୍ ନେପାଳ 12 ଦିନିଆ ଟୁର୍ ଅଛି। ବାଙ୍ଗୁରାଇ ଆମକୁ ସମସ୍ତଙ୍କୁ ନେଇକି ଆସିଛନ୍ତି। ଆଉ ଏଇଟା ହଉଛି ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଦିଟା ବସ୍, ଗୋଟେ ବସ୍ରେ ଆମେ 75 ଜଣ ସବୁ ଓହ୍ଲେଇକି ଲାଇନ୍ରେ ଠିଆ ହେଇଛୁ। ଆଉ ଆମେ ତ ଆଗକୁ ଚାଲିଛୁ। ବର୍ତ୍ତମାନ ତ ଆଜି ପାଖରୁ ଏଇ ସିମ୍ ବନ୍ଦ ହେଇଯିବ। ତେଣୁ ଯେହେତୁ ଖାଲି ସବୁଥରେ ଏକାଥରେ ସମସ୍ତେ ଆମ ଯେହେତୁ ଓଡ଼ିଆ, ଆମର ସଂସ୍କୃତି ପରମ୍ପରା ନେଇକି, ଜଗନ୍ନାଥଙ୍କ ନାମ ନେଇକି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ଡ଼ର ପାରି ଆସିଲା ପରେ ଦାର୍ଜିଲିଂ ଭଳିଆ ଚାହା ବଗିଚା ଦେଖିବାକୁ ମିଳିଲା। କିଛି ବାଟ ଚାଲିଲା ପରେ ଆମକୁ ସେଠି ଆମେ entry fee, tax, toll gate tax receipt ଦେଖିଲେ। ଇଏ ହେଉଛନ୍ତି ଆମର ପଞ୍ଚୁଆ ଭାଇ, ବସ୍ର ହେଲ୍ପର। ସେ ନେଇକି ଯାଉଛନ୍ତି କାଗଜପତ୍ର ଦେଖିବା ପାଇଁ। ଯେମିତି କାଠରେ ପୁରା, ଇଏ କାଠରେ ଦିତାଲା ଘର ତିଆରି ହେଇଛି। ତଳ ପୁରା କାଠ, ଉପରେ ବି କାଠ, ଖାଲି ଉପରଟା ଛପର ତିଆରି ହେଇଛି, ଆଉ ସବୁ କାଠରେ ତିଆରି।
ଇଏ ହେଉଛି ଆମର ଏଇ ଦୁଇଟା ବସ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଏଠି ଗୋଟେ ପାର୍କରେ। ଏଇଠି ରୋଷେଇବାସ ହେବ, ଖାଇ ଖୁଆଇକି ଆମେ ସବୁ ଯିବା। ଆଉ ଆମର ଆଜି ଟାର୍ଗେଟ୍ ଅଛି ଜନକପୁର ପହଞ୍ଚିବା। ଜନକପୁର ସେଠି ନାଇଟ୍ ହଲ୍ଟ କରିବା। ସୁନ୍ଦର ପାର୍କ ନେପାଳ। ଆମେ ତ ଏଠି ରୋଷେଇବାସ ହେବ, ଖିଆ ଖୁଇକି ଯିବୁ। ଏଇ ପକ୍ଷୀଟାକୁ ତ ଶାଗୁଣା ବୋଲି କୁହନ୍ତି, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ତ ଆଗରୁ ଦେଖୁଥିଲି ଛୁଆଟି ବେଳେ, କିନ୍ତୁ ଏ ପକ୍ଷୀ ତ ଏବେ ହରିଗଲେଣି। କିନ୍ତୁ ଏଠି ଦେଖିବାକୁ ମିଳୁଛି ଶାଗୁଣା। ରଖାହେଇଛି ଆମକୁ ଦେଖିବା ପାଇଁ, ଯେଉଁଟାକୁ ଆମ ଦେଶରେ ବୁଲୁଛନ୍ତି ସବୁଆଡ଼େ।
ହଁ, ଆମ ଘରେ ଯାଇ ପହଞ୍ଚି ଯାଉଛନ୍ତି।
ଇଏ ତ ଆପଣ ଜାଣିପାରୁଥିବେ, ଇଏ ହେଉଛନ୍ତି ପେଚା, ପେଚକ ରାଜା। ମୁଁ ତ ଜାଣିନାହିଁ, ମୁଁ ବୋଧେ ଅନୁମାନ କରୁଛି ଏ ଭଳିଆ କାହାର ବୋଧେ ଏଠି ଏମାନଙ୍କୁ ଇଏ କରାହେଇଛି, କ'ଣ ପୋତା ହେଇଛି। ପୋତା ହେଲା ପରେ ସେମାନଙ୍କର ସମାଧି ବୋଧେ ହେଇଥାଇପାରେ, ଅନୁମାନ କରାଯାଉଛି। କିନ୍ତୁ ପାଇଲଟ ଆମର ଆସିକି ଆମକୁ ନେପାଳ ପହଞ୍ଚେଇ ଦେଇଛନ୍ତି। କିନ୍ତୁ ଆମକୁ କହିଲେ ବାଘ କାହିଁ, ବାଘ କାହିଁ?
ବାଘ ଭିତରେ ଗଲେ ବଣସିଂହ।
ଜଙ୍ଗଲ ମାନେ ସେ ତ ମାରି ଖାଇଦବ ତାରେ।
ହଁ।
ଓହୋ।
ସିଗ୍ନାଲ ଦିଆହେଇଛି, ଯାଇପାରିବ।
ମାଛ ଗୁଡ଼ା ଖାଲି ଦେଖନ୍ତୁ।
ଏଇଟା ତ 6-7 କିଲୋ ଖଣ୍ଡେ ହବ।
ଏ ଗୋଟେ ନେପାଳର ନୂଆ ଟାଇପ୍ର ବାଉଁଶ ଗଛ, ବେଶୀ ଲମ୍ବା ନାହିଁ, ଝଙ୍କାଳିଆ ଭଳିଆ ହେଇଛି। ଏଇଟା ଗୋଟେ ହ୍ରଦ ଭଳିଆ ଅଛି। ସେ ହ୍ରଦର ଲମ୍ବାଳିଆ ହ୍ରଦ, ସେଇଟାରେ ହିଁ ମାଛ ଅଛନ୍ତି। ଏପଟୁ ଯଦି ଜଳ ଅଛି, ୱାଟର ବୋଟିଂର ସିଷ୍ଟମ୍ ରହିଛି, କିନ୍ତୁ କେହି କରୁନାହାନ୍ତି। ପାର୍କରେ ବି ଏତେ ଲୋକ ନାହାନ୍ତି, ଖାଲି ଆମେମାନେ ଅଛେ ଆଉ ଅଳ୍ପ 10-15 ଜଣ ଖାଲି ନେପାଳ ଲୋକ।
ଏଇଠି ଆମର ରୋଷେଇ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଏଠି ଏ ପାର୍କରୁ ଖିଆ ଦିଆ କରିକି ବର୍ତ୍ତମାନ ବାହାରିଲୁ। ଆମର ଆଜି ପ୍ରୋଗ୍ରାମ୍ ଅଛି ଜନକପୁରରେ, ଆଜି ହଲ୍ଟ କରିବାର ଅଛି ରାତିରେ। ତାପରେ ଜନକପୁର ପହଞ୍ଚିଲା ପରେ ଆସନ୍ତାକାଲି ପୁଣି କାର୍ଯ୍ୟକ୍ରମ ସକାଳେ।
କିନ୍ତୁ ଦୀର୍ଘ ଦେଢ଼ କିଲୋମିଟର ଧରି ଗୋଟେ ପୋଲ। ଏ ନଦୀଟା ତ ପ୍ରଖର ସତ ଅଛି, କିନ୍ତୁ କି ନଦୀ ବୋଲି ମୁଁ ତ ଜାଣିନି, କି ନେଟ୍ରେ ଦେଖିଲେ ବି ଜାଣିଥାନ୍ତି ଯଦି, କିନ୍ତୁ ନେଟ୍ ଫେଟ୍ ତ କିଛି କାମ କରୁନାହିଁ। କିନ୍ତୁ ବିରାଟ ବଡ଼ ଗୋଟେ ନଦୀ। ଏ ସାଇଡ଼୍ରେ ଗୋଟେ ଦେଖୁଛନ୍ତି ସବୁ ଆମ୍ବ ବଗିଚା, ସୁନ୍ଦର ସୁନ୍ଦର ଆମ୍ବ ସବୁ ଗଛରେ ଝୁଲୁଛି, କିନ୍ତୁ ମୋବାଇଲ ତ ନେଇପାରିବିନି ଏତେ ଡିଷ୍ଟାନ୍ସରୁ। ଏଇ ଆମ୍ବକୁ ଦେଖିକି ବସ୍ର ଯେତିକି ଯାତ୍ରୀ ବସିଥିଲେ ସବୁ ଛାନିଆ, ଆମ୍ବ ଦିଅ, ଆମ୍ବ କିଣିତେ ଯିବା, ଆମ୍ବ କିଣିବାକୁ ଯିବା। କିନ୍ତୁ ଖାଲି ପଞ୍ଚୁ ଭାଇ, ଆମର ହେଲ୍ପର ଭାଇ, ଖାଲି ଷ୍ଟାଫ୍ମାନଙ୍କ ପାଇଁ ଆମ୍ବ କିଣିକି ଆଣିଲା। ତାପରେ ଏଠି ଆମେ ସବୁ କିଛି ବାଟ ଗଲା ପରେ ଆମେ ସମସ୍ତେ ଏଇଠି ଓହ୍ଲେଇକି ଏକ କଲୁ, କାହିଁକିନା ଏତେ ଏକ କରିବା ସିଷ୍ଟମ୍ ନାହିଁ, ଫାଙ୍କା ଜାଗା ଦେଖି ଏକ କଲୁ। ତାପରେ କିଛି ସମୟ ପରେ ମାର୍କେଟ। ଏଠି ଓପନଲି ଆଜ୍ଞା ମଦ ବିକ୍ରି ହେଉଛି।
ବହୁତ ଶସ୍ତା।
ନେପାଳରେ ଗୋଟେ ଜିନିଷ, ଆପଣ ପାନ ଦୋକାନ ଭଳିଆ ମଦ ବିକ୍ରି ହେଉଛି। ଆଉ ଚାହା ଆମେ ଖାଇଲୁ, ବହୁତ ବଢ଼ିଆ କ୍ୱାଲିଟି ଚାହା ଥିଲା। ଇଣ୍ଡିଆନ୍ ପ୍ରାଇସ୍ ଅନୁସାରେ ସେ ଏଥିର ନେଲା 10 ଟଙ୍କା ଲେଖାଁ, ଯେଉଁଟାକି ଆପଣଙ୍କର ନେପାଳ ପ୍ରାଇସ୍ରେ 16 ଟଙ୍କା।
ଫାଇନାଲି ଆସି ଜନକପୁର ଧର୍ମଶାଳାରେ ପହଞ୍ଚିଲୁ। 16 ଘଣ୍ଟାର ଜର୍ଣ୍ଣି ଥିଲା। ଆଜିକାଲି ଆଜି ଆମେ ଏଠି ରହିବୁ, ଆସନ୍ତାକାଲି ଆମ ଜନକପୁର ମହାରାଜା ରାଜବାଟୀ ଦେଖିବା ପାଇଁ ଯିବୁ। ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ଲେଖିବେ। ଜୟ ଜଗନ୍ନାଥ।